ସମସ୍ତେ କରତାଳି ଦିଅନ୍ତୁ। ଏବଂ ମୁଁ ବର୍ତ୍ତମାନ ସେଇ ବ୍ୟକ୍ତିକୁ ଅନୁରୋଧ କରୁଛି ଯାହାର ନାମରେ ନାମିତ ହୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଁ ଆପଣଙ୍କର ଚିନୁ ଭାଇ। ତ ଆଜି ଫ୍ରେଣ୍ଡସ୍ ଆମେ ଯିମା ଗୋଟେ ଜାଗାକେ, ଯେନ୍ ଜାଗାରେ କି ବହୁତ ହି ମଜାମସ୍ତି ହେବା। ସ୍କୁଲ ଫଙ୍କସନ୍ ଗୋଟେ ଅଛେ ଗୁରୁ ଦିବସ ଅବସରରେ। ତ ଆମର ପଣ୍ଡିଗାଁ ହାଇସ୍କୁଲ, ସରି, ପଣ୍ଡିଗାଁ ୟୁପି ସ୍କୁଲରେ ଗୁରୁ ଦିବସ ପାଳନ ହଉଛେ। ତ ସେନାକେ ମୁଇଁ ଯାଉଛେ ଆଉ ରାସ୍ତାରେ ଏବେ ଅଛେ, ପାଖାପାଖି ପହଞ୍ଚି ଗଲି ନା। ତ ଚାଲନ୍, ଆଜି ସେନେ କାଣା କାଣା ହଉଛେ, କେନ୍ତା ମଜାମସ୍ତି ହଉଛେ ଦେଖମା ଭିଡ଼ିଓ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରି ଲାଷ୍ଟ ପତେ ଦେଖନ୍। ଆଉ ଚ୍ୟାନେଲ୍କେ ଯିଏ ବି ଫାଷ୍ଟ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରବେ। ଆଉ ରହିଥନ୍ ଭିଡ଼ିଓରେ, ଆଗକେ କେନ୍ତା ମଜାମସ୍ତି ହଉଛେ ଦେଖନ୍। ଆମର ପ୍ରୋଗ୍ରାମ ଆରମ୍ଭ ହେବା ଏବେ। କିବୋର୍ଡ ସେଟ୍ କଲୁ, ଆଉ ମାମା ଅଛନ୍, ଗୌରୁ ମାମା, ଆଉ ସନ୍ତୋଷ ଭାଇ ପ୍ୟାଡ୍ରେ ଅଛନ୍, ଆଉ ଲିଙ୍ଗଦା ହାଏ ହାଏ। ତ ଏବେ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଏବେ welcome ceremony ହେବା। ମୁଖ୍ୟ ଅତିଥି ଯିଏ ଆସୁଛନ୍ ତାଙ୍କୁ welcome କରାହେବା।
ତୁମରି କରୁଣା ପାଇବା ପାଇଁ କି ବ୍ୟାକୁଳ ସଦା ମୋ ମନ। ତୁମ ଆଶିଷର ଧାରାରେ ଭିଜି ମୁଁ ଜୀବନ କରିବି ଧନ୍ୟ।
କରୁଣା ପାଇବା ପାଇଁ କି ବ୍ୟାକୁଳ ସଦା ମୋ ମନ। ତୁମ ଆଶିଷର ଧାରାରେ ଭିଜି ମୁଁ ଜୀବନ କରିବି ଧନ୍ୟ। ଏଇ ବୁଦ୍ଧି ଏଇ ଧନ ସବୁ ପରା ତୁମ ଦାନ। ସବୁ ପାଇଅଛି ବୋଲି ନାହିଁ ମନେ ଅଭିମାନ। ସବୁ ପାଇଅଛି ବୋଲି ନାହିଁ ମନେ ଅଭିମାନ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ଦୁଃଖୀ ରଙ୍କି ପାଇଁ ଜୀବନ ଢାଳିବି ଏତିକି କର କରୁଣା। ମାତୃଭୂମି ଟେକ ମାତାର ମହତ କରିବିନି କେବେ ଊଣା। ଦୁଃଖୀ ରଙ୍କି ପାଇଁ ଜୀବନ ଢାଳିବି ଏତିକି କର କରୁଣା। ମାତୃଭୂମି ଟେକ ମାତାର ମହତ କରିବିନି କେବେ ଊଣା। ଏଇ ସେବା ଏଇ ଧର୍ମ ସବୁ ପରା ତୁମ ଦାନ। ଏଇ ସେବା ଏଇ ଧର୍ମ ସବୁ ପରା ତୁମ ଦାନ। ତୁମ ଆଶୀର୍ବାଦ ବିନା ନାହିଁ ମୋର ପରିତ୍ରାଣ। ତୁମ ଆଶୀର୍ବାଦ ବିନା ନାହିଁ ମୋର ପରିତ୍ରାଣ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ତୁମ ପାଦ ପଦ୍ମେ ଗୁରୁ ରହିଥାଉ ମୋର ମନ। ତୁମ ପାଦ ପଦ୍ମେ ଗୁରୁ ରହିଥାଉ ମୋର ମନ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ଏଇ ବିଦ୍ୟା ଏଇ ଜ୍ଞାନ ସବୁ ପରା ତୁମ ଦାନ। ସବୁ ପରା ତୁମ ଦାନ। ସବୁ ପରା ତୁମ ଦାନ।
哎呦我的妈！
ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି କାର୍ଯ୍ୟଟାକୁ ସଫଳ କରିବାରେ ସହାୟକ ହୁଅନ୍ତୁ। ସନ୍ତୋଷ ଚୌଧୁରୀ ମହାଶୟ, ସ୍ୱାଗତମ, ସ୍ୱାଗତମ, ବିଧାୟକ ସ୍ୱାଗତମ, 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 ଶ୍ରୀଯୁକ୍ତ ମହେଶ୍ୱର ବାଗ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଜି ଏହି ମୁଖ୍ୟ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସ୍ୱାଗତମ। ଆପଣଙ୍କୁ ଏହି ମଞ୍ଚ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ମହାଶୟ। ଏହି ମଞ୍ଚକୁ ଆପଣ ଆସି ଏହି ମଞ୍ଚର ଗାରିମାକୁ ବାହାରନ୍ତୁ। ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ବାଗ ଆମ ଗଣରେ ମହାଶୟ ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି, ଆମେ ନିଜ ନିଜ ଆସନରେ ବସିଯିବା। ମହାଶୟଙ୍କୁ ମଧ୍ୟ ଏହି ମଞ୍ଚ ପାଇଁ ଆଜି ଗର୍ବିତ। ତାଙ୍କ ସହ ଅନ୍ୟାନ୍ୟ ଅତିଥି ଆମର ଏହି ମଞ୍ଚରେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବିପିନ ନାୟକ କଲମପୁର, ଏହି ଅଞ୍ଚଳ ଜଣେ ଜଣାଶୁଣା ସମାଜସେବୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଆମ ଗଣରେ କଲମପୁରର ଏସ୍ଆଇ ଶ୍ରୀଯୁକ୍ତ ଶେଖର ଜେନା ମହାଶୟ ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ତାଙ୍କ ପରିଚୟ କିଛି ସମୟ ପୂର୍ବରୁ ପାଇସାରିଅଛୁ। ତାଙ୍କର ସୁଲଳିତ କଣ୍ଠସ୍ୱରରେ ଗୋଟେ ଯୋଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଥିଲେ ଏବଂ ଯୋଉ ସଚେତନ ବାର୍ତ୍ତା କରିଥିଲେ, ପ୍ରକୃତରେ ସେଟା ବୁଝିବାର ଯୋଗ୍ୟ ଏବଂ ଫଲୋ କରିବା ଯୋଗ୍ୟ। ମୁଁ ଜେନା ମହାଶୟଙ୍କୁ ମଧ୍ୟ ଏହି ମଞ୍ଚକୁ ସ୍ୱାଗତ ଜଣାଉଛି, ଉପସ୍ଥିତ ଭାବେ ଅନୁରୋଧ କରୁଛି। ଆମ ଗଣରେ ଆମର ମାର୍ଗଦର୍ଶକ ରୂପେ ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜପୁତ ମହାଶୟ ଅଛନ୍ତି, ସେମାନେ ମଧ୍ୟ ମଞ୍ଚକୁ ଆଗମନ କରିବା ହେବେ। ସୁମନ ରଥ ମହାଶୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆଗମନ କରିବା ହେବେ। ସମ୍ମାନୀୟ ଶ୍ରୀଯୁକ୍ତ ବାଳଗୋପାଳ ତେଣ୍ଡକାରୀ, ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷାଧିକାରୀ, ଶିକ୍ଷାବିତ୍, ଦେପୁର କଲମପୁର। ମହାଭାଗ, ଭକ୍ତିପୂତ ପ୍ରଣାମ। ଶିକ୍ଷା ଜଗତର ହେ ଉଜ୍ଜଳ ତାରକା, ଆପଣ ଶିକ୍ଷକତାକୁ ବ୍ରତ କରି ନିଜକୁ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଭାବେ ଗଢ଼ି ତୋଳି ଅସଂଖ୍ୟ ଶିକ୍ଷାକଳିକୁ ପ୍ରସ୍ଫୁଟିତ କରିଛନ୍ତି। ନିଷ୍ଠା, ନୈତିକତା, ସେବା, ତ୍ୟାଗ, ସଦ୍ଗୁଣ ଓ ସଦାଚାର ମୂର୍ତ୍ତିମନ୍ତ ପ୍ରତୀକ ଭାବେ ଆପଣ ଶିକ୍ଷା ଜଗତର ଆଲୋକବର୍ତ୍ତିକା ରୂପେ କାର୍ଯ୍ୟ କରି ଅନେକ ଛାତ୍ରଛାତ୍ରୀଙ୍କ ହୃଦୟରେ ବାସ କରୁଛନ୍ତି। ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତାର ଅନନ୍ୟ ଉଦାହରଣ ଭାବେ ନିଜର ସ୍ୱତନ୍ତ୍ର ଶୈକ୍ଷିକ କାର୍ଯ୍ୟ ମାଧ୍ୟମରେ ଅନ୍ୟ ପାଇଁ ଆପଣ ପ୍ରେରଣାର ଉତ୍ସ ସାଜିଛନ୍ତି। ଶିକ୍ଷକ, ଶିକ୍ଷାବିତ୍ ଓ ଶିକ୍ଷାଧିକାରୀ ଭାବେ ଆପଣଙ୍କର କାର୍ଯ୍ୟଧାରା ନିଆରା, ଅନନ୍ୟ ଏବଂ ଅତୁଳନୀୟ। ହେ ଗୁରୁବର, ଆପଣଙ୍କ ଶିକ୍ଷା ଜଗତ ପାଇଁ ଅତୁଳନୀୟ ସାଧନା, ଅମ୍ଳାନ କୃତିତ୍ୱ ଓ ଦୃଢ଼ ନେତୃତ୍ୱ ନିମନ୍ତେ ଆଜି ପବିତ୍ର ଗୁରୁ ଦିବସର ମହାର୍ଘ୍ୟ ବେଳାରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନର କାମନା କରି ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ସମ୍ମାନ ଜଣାଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କର ଗୁଣମୁଗ୍ଧ, କଲମପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ।
ଶ୍ରୀ ଗଙ୍ଗାଧର ପ୍ରଧାନ ପୁରସ୍କାର ପ୍ରାପ୍ତେଷୁ ପଙ୍କଜିନୀ ମାଝୀ। କୋମଳମତି ଭବିଷ୍ୟତର ଶ୍ରେଣୀ କକ୍ଷରେ ନିର୍ମାଣ କରିବା ଆପଣ ସ୍ଥାପିତ। ଚାକିରି ଜୀବନରେ ସୃଜନଶୀଳତା, ଛାତ୍ର ବତ୍ସଳତା, କର୍ତ୍ତବ୍ୟପରାୟଣ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆପଣ ଜଣେ ଆଦର୍ଶ ଶିକ୍ଷକ ରୂପେ ସୁପରିଚିତ। ଚାକିରି ଜୀବନରେ ଆରମ୍ଭ ହୁଏ ଶିକ୍ଷା ବିଭାଗର ଶିକ୍ଷକତା ଛଡ଼ା ଆପଣ ଜଣେ ସାମାଜିକ ବ୍ୟକ୍ତିତ୍ୱ ରୂପେ ନିଜକୁ ସମର୍ପିତ କରି ସତ୍ୟ ଶାନ୍ତିର ବାର୍ତ୍ତା ସମାଜରେ ପରସିଛନ୍ତି। ଆଜି ଆପଣ ଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ବିଶେଷ ସଂଘର ମର୍ଯ୍ୟାଦା ବର୍ଗ ପୁରସ୍କାର ଗଙ୍ଗାଧର ପ୍ରଧାନ 2023 ପ୍ରଦାନ କରି ଆମେ ଧନ୍ୟ ମନେ କରୁଛୁ। ଶିକ୍ଷକତାକୁ ପାଥେୟ କରି ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଆଶା କରୁଛୁ ଆପଣଙ୍କର ଆଦର୍ଶତାକୁ ସମାଜରେ ଉତ୍ତମ ବିନିଯୋଗ କରି ନୂତନ ପ୍ରକୃତିକୁ ନୂତନ ଆଶା ଦେବ। ମା ମାଣିକେଶ୍ୱରୀଙ୍କ ଠାରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ତଥା ପରିବାରର ଉନ୍ନତି ପାଇଁ ପ୍ରାର୍ଥନା କରୁଛୁ। କଳାହାଣ୍ଡି ପ୍ରାଥମିକ ଶିକ୍ଷକ ସମସ୍ତେ କରତାଳି ଦିଅନ୍ତୁ। ଏବଂ ମୁଁ ବର୍ତ୍ତମାନ ସେଇ ବ୍ୟକ୍ତିକୁ ଅନୁରୋଧ କରୁଛି ଯାହାର ନାମରେ ନାମିତ ହୋଇଛି ପୁରସ୍କାର, ଶ୍ରୀ ଗଙ୍ଗାଧର ପ୍ରଧାନଙ୍କୁ ଅନୁରୋଧ କରୁଛି ଗଙ୍ଗାଧର ପ୍ରଧାନ, ଯିଏକି ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଜିଲ୍ଲାର ଜଣେ ମାତ୍ର ଶିକ୍ଷକ ଥିଲେ ଯିଏକି ପ୍ରଥମ ପୁରସ୍କାର ଅର୍ପଣ କରିଛନ୍ତି। ତାଙ୍କୁ ଅନୁରୋଧ କରୁଛି ମାନପତ୍ର ଏବଂ ଉପଢୌକନ ଦେବା। କରନ୍ତୁ ସମସ୍ତେ କ୍ଷଣ ଶିକ୍ଷକଙ୍କ ଜୀବନ, ଆଗାମୀ ଜୀବନ ସୁଖମୟ ହେଉ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ, ଏହା ହିଁ ଆମର କାମନା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବିଓ ସାର୍ ସମସ୍ତେ ଆସିକିରି ଶିକ୍ଷୟିତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ଗୋଟେ ଥରେ ଅନୁରୋଧ, ଗୋଟେ ଥରେ ତାଳି ମାରନ୍ତୁ, ଗୋଟେ ଥରେ ତାଳି ମାରି ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରନ୍ତୁ।
ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ନମସ୍କାର। ଛୋଟ ବଡ଼ ମୋର ଛୋଟ ଛୋଟ କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଆଦରର ସ୍ନେହ। ମୁଁ ଆଜି ଏଇ ପ୍ରାଥମିକ ବିଦ୍ୟାଳୟରେ ଅନେକ ବର୍ଷ ହେଲାଣି, 2012 2006ରୁ ମୁଁ ଏଇ ବିଦ୍ୟାଳୟରେ ଅଛି।
ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପବେଶନ କରିଥିବା ଶିକ୍ଷକ ବନ୍ଧୁଗଣ, କର୍ମକର୍ତ୍ତା, ଦିଗ୍ଦର୍ଶକ, କୁନି କୁନି ଛାତ୍ରଛାତ୍ରୀ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବ୍ଲକରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଟିକେ କରତାଳି ଦେବା ପାଇଁ ଅନୁରୋଧ କରୁଛି। ଜୋରସେ ଟିକେ କରତାଳି ଦିଅନ୍ତୁ।
ସବୁ ଖାଇବା ପାର୍ଟି ନା, ସକାଳୁ ଖାଲି ଖଉଛି ନା। ଇଆଡ଼େ ଗୋଟେ ପଛ ବାଟେ ଗୋଟେ ବସିଛେ। ଫ୍ରେଣ୍ଡସ୍, ପ୍ରୋଗ୍ରାମ ସରିଲା ଆଉ ଭିଡ଼ିଓ ତ ଦେଖିଲେ, ବହୁତ ମଜାମସ୍ତି ହେଲା। ଆଉ ଆକ୍ଚୁଆଲି ବହୁତ ମସ୍ତିର ଭିଡ଼ିଓ ମାନେ ବି ମୁଇଁ ସୁଟ୍ ନେଇ କରିପାରି, ଆଉ ବହୁତ ଗୀତ ମାନେ ବି ସୁନ୍ଦର ସୁନ୍ଦର ଗୀତ ବି ଯେନ୍ଟା ବଜାଲୁ ସେଟା ବି ମୁଇଁ ସୁଟ୍ ନେଇ କରିପାରି। ତ ସନ୍ତୋଷ ଭାଇ ଅଛନ୍ ଆଉ ଆମେ ଦୁଇ ଲୋକ ପ୍ରୋଗ୍ରାମ ସରିକିନା ବାହାରିଲୁ ଏବେ, ଆଉ ବହୁତ ଖୁସି ଲାଗଲା। ଆଉ ଲାଷ୍ଟରେ ଧନ୍ୟବାଦ ତ ନିହାତି ଦେବି ଆମର ବବରୁ ମାମା, ଯିଏ ଆଜି ଆମର ପ୍ରୋଗ୍ରାମ ଡାକିଥିଲେ, ଆଉ ସନ୍ତୋଷ ଚୌଧୁରୀ ଅଜା, ଯିଏକି ନର ବୋଧେ ହେଡ଼ମାଷ୍ଟର ଅଛନ୍, ସେ ଆମକେ କଣ୍ଟାକ୍ଟ କରିକିନା ଡାକିଥିଲେ। ସନ୍ତୋଷ ଭାଇ ଆଉ ମୁଇଁ ସୁରସଙ୍ଗମ ଟିମ୍ରୁ ଯାଇଥିଲୁ, ପ୍ରୋଗ୍ରାମ କଲୁ, ବହୁତ ଖୁସି ଲାଗଲା। ଆଉ ଏନ୍ତା ପ୍ରୋଗ୍ରାମ ସବୁବେଳେ ମିଲୁ ତ ନିକେ,
ସବୁବେଳେ ମିଳୁଥାଉ, ଭଲ ଲାଗ୍ବା।
ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କେତ୍କିରେ ରଖୁଛୁ, ଆଉ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଆଉ ଗୋଟେ ମଜାଦାର ଏପିସୋଡ଼ରେ। ତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯାହା ଅଛି ସବୁ କରିଦେବ। ଭିଡ଼ିଓ କେତ୍କିରେ ରଖୁଛୁ, ଆଉ ଭେଟ ହେମା ଆଉ ଗୋଟେ ଏପିସୋଡ଼ରେ। ନମସ୍କାର, ଜୟ କଳା, ଜୟ କଳାକାର।